ସିନେ ପ୍ରଡ୍ୟୁସର ରାଜେଶ ପତିଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ରାଜେଶଙ୍କର 161 ବୟାନ ରେକର୍ଡ ହୋଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏ ବୟାନ ରେକର୍ଡ ହୋଇଛି। ଏହି ସମୟରେ ରାଜେଶ ଅଭିନେତ୍ରୀ ଉପାସନା ଆଉ ତାଙ୍କ ମଧ୍ୟରେ ଥିବା ସମ୍ପର୍କ ସମ୍ପର୍କିତ କିଛି ବ୍ୟକ୍ତିଗତ video, Social ସାଇଟ୍ରେ ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟ୍ ଏବଂ ଫିଲ୍ମ ଅର୍ଥ ଦେଣନେଣ ସମ୍ପର୍କିତ ପ୍ରମାଣକୁ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି।
Very nice. I really enjoyed with you a lot. And you're very cute. That's it.
ସେପଟେ ଏହାରି ଭିତରେ ଅଭିନେତ୍ରୀ ଉପାସନା ଓ ପ୍ରଡ୍ୟୁସର ରାଜେଶ ପତିଙ୍କ ମଧ୍ୟରେ ଥିବା ଅନ୍ତରଙ୍ଗ କଥାବାର୍ତ୍ତାର ଏକ ଭିଡିଓ ଓଟିଭିର ହସ୍ତଗତ ହୋଇଛି।
और क्या बोलूं?
ଏ ଭିଡିଓରେ ଅଭିନେତ୍ରୀ ଉପାସନା ପ୍ରଡ୍ୟୁସର ରାଜେଶ ପତିଙ୍କ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
And thank you for giving me so much love.
ତେବେ ଏନେଇ ଅଭିନେତ୍ରୀ ଉପାସନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
I thought you will be all time busy. Mumbai trip was very nice. I really enjoyed with you a lot. And you're very cute. That's it. और क्या बोलूं? What? And thank you.